ଆମ ସମାଜରେ ବିବାହକୁ ଏକ ପବିତ୍ର ବନ୍ଧନ ବୋଲି କୁହାଯାଏ। ହିନ୍ଦୁ ଧର୍ମରେ ସ୍ୱାମୀ ସ୍ତ୍ରୀଙ୍କୁ ସାତ ଜନମର ସାଥୀ ବୋଲି କୁହାଯାଏ। ଥରେ ବିବାହ କଲେ କେହି କାହାକୁ ସହଜରେ ଛାଡ଼ି ନଥାନ୍ତି। ଯେତେ ଝଡ଼ ଝଞ୍ଜା ଆସିଲେ ବି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବଞ୍ଚାଇ ରଖିଥାନ୍ତି। ଯଦି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀ ଅଲଗା ହୁଅନ୍ତି ବା ବିବାହ ବିଚ୍ଛେଦ ହୁଏ, ତାହେଲେ ସେମାନଙ୍କୁ କେହି ପ୍ରାୟତଃ ଭଲ ଦୃଷ୍ଟିରେ ଦେଖିନଥାନ୍ତି ଆମ ସମାଜରେ। କିନ୍ତୁ ସମୟ ବଦଳିବା ସହ ସାମାଜିକ କର୍ମୀଙ୍କର ଦାବି ପରେ 1869 ମସିହାରେ ଆମ ଦେଶରେ ପ୍ରଥମ ଥର ପାଇଁ ବିବାହ ବିଚ୍ଛେଦ ଆଇନ ଆସିଥିଲା। ପରବର୍ତ୍ତୀ ସମୟରେ ବହୁବାର ଏହି ଆଇନରେ ସଂଶୋଧନ କରାଯାଇଛି। ତଥାପି ଆଜି ବି ବିବାହ ବିଚ୍ଛେଦ ଏତେ ସହଜ ନୁହେଁ। ଆପଣମାନେ ଅଭିନେତା ଅନୁଭବ ମହାନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାହ ବିଚ୍ଛେଦ ମାମଲା କଥା ଜାଣିଥିବେ। ମାମଲା ଏବେ କୋର୍ଟରେ ଅଛି। ଅନୁଭବ ଛାଡ଼ପତ୍ର ଆବେଦନ କରି କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି ବର୍ଷା। ସେ ସ୍ୱାମୀଙ୍କ ସହ ରହିବା ପାଇଁ କହି ଆସୁଛନ୍ତି। ହେଲେ ଅନୁଭବଙ୍କର କହିବାର କଥା, ତାଙ୍କର ଯେଉଁଦିନ ଛାଡ଼ପତ୍ର ହେବ, ସେ ନୂଆ ଜନ୍ମ ପାଇବେ, ପାର୍ଟି ଦେବେ। ଆଜିକାଲି କୁହାଯାଉଛି, "Divorce is better than bad marriage." ଅର୍ଥାତ୍ ଖରାପ ସମ୍ପର୍କରେ ରହିବା ଅପେକ୍ଷା, କଳି ଝଗଡ଼ା ଭିତରେ, ଅସନ୍ତୋଷ ଭିତରେ ବଞ୍ଚିବା ଅପେକ୍ଷା ସ୍ୱାମୀ ସ୍ତ୍ରୀ ଅଲଗା ହୋଇଯିବା ଭଲ। ଏତିକି ବେଳେ ବଲିଉଡର ଅଭିନେତା ଅକ୍ଷୟ କୁମାର ବିବାହକୁ ନେଇ ଯେଉଁ ମତ ଦେଇଛନ୍ତି, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଅକ୍ଷୟ କୁମାର ବିବାହକୁ ମୌତ କା କୁଆଁ ବା ମୃତ୍ୟୁର କୂଅ ସହ ତୁଳନା କରିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ପୋଷ୍ଟ କରି ବିବାହକୁ ମୌତ କା କୁଆଁ ବା ମୃତ୍ୟୁର କୂଅ ବୋଲି କ୍ୟାପସନ୍ ଲେଖି ପୋଷ୍ଟ କରିଛନ୍ତି। ଆପଣମାନେ ମୌତ କା କୁଆଁ ସର୍କସ ଦେଖିଥିବେ, କେମିତି ଏକ ବିପଜ୍ଜନକ ସ୍ଥାନରେ ସର୍କସ ଦେଖାଇଥାନ୍ତି ଷ୍ଟଣ୍ଟମ୍ୟାନ୍। ପତ୍ନୀ ଟ୍ୱିଙ୍କଲଙ୍କ ସହ ସେମିତି ଏକ ସର୍କସ ଦେଖିବା ପାଇଁ ଯାଇଥିଲେ ଅକ୍ଷୟ କୁମାର। ସାଙ୍ଗରେ ପୁଅ ଆରବ ଆଉ ଝିଅ ନେତାରା ବି ଥିଲେ। ପୁରା ପରିବାର ଦେଖୁଥିଲେ ସର୍କସ ଆଉ ସର୍କସ ଦେଖାଉଥିଲେ ଷ୍ଟଣ୍ଟମ୍ୟାନ୍, ଯାହାକୁ ଦେଖି ଟ୍ୱିଙ୍କଲ ଅକ୍ଷୟଙ୍କୁ ପଚାରିଥିଲେ, ଏହାକୁ କ'ଣ କୁହାଯାଏ? ଅକ୍ଷୟ କହିଥିଲେ, ମୌତ କା କୁଆଁ। କିନ୍ତୁ ବୋଧହୁଏ ବୁଝିପାରିନଥିଲେ ଟ୍ୱିଙ୍କଲ ଆଉ ପୁଣି ଥରେ ପଚାରିଦେଲେ। ସେଇ କଥାକୁ ନେଇ ଅକ୍ଷୟ ଲେଖିଛନ୍ତି, ସେ ଭାବୁଥିଲେ କହିଥାନ୍ତେ ମ୍ୟାରେଜ ବା ମୌତ କା କୁଆଁ। ଅକ୍ଷୟ କୁମାର 2011 ମସିହାରେ, ଦୁଇ ଦର୍ଶକ ବନ୍ଧୁ, 2001 ମସିହାରେ ଟ୍ୱିଙ୍କଲ ଖାନଙ୍କୁ ବିବାହ କରିଥିଲେ ଆଉ ସେ ଆଜି ପର୍ଯ୍ୟନ୍ତ ଏକାଠି ଅଛନ୍ତି। ସେ ତାଙ୍କ ଟ୍ୱିଙ୍କଲଙ୍କ ସହ ବେଶ ଖୁସିରେ ଥିବାର ଚର୍ଚ୍ଚା ହୁଏ। ହେଲେ ଅକ୍ଷୟଙ୍କର ଏହି ମଜାଳିଆ ପୋଷ୍ଟ କୌତୂହଳ ସୃଷ୍ଟି କରିଛି। ଅକ୍ଷୟ କୁମାର କହିବା ପାଇଁ ଚାହୁଁଥିଲେ, ସର୍କସରେ ଯେଉଁ ଷ୍ଟଣ୍ଟମ୍ୟାନ୍ ଖେଳଟି ଦେଖାଉଛନ୍ତି, ଏଇ ଖେଳ ଭିତରେ ମୌତ କା କୁଆ ବା ମୃତ୍ୟୁର ଏଇ କୂଅ ବାହାଘର ସହିତ ତୁଳନୀୟ। ଅର୍ଥାତ୍ ଜଣେ ବାହା ହେଲେ ଏଇଭଳି ମୃତ୍ୟୁର ଖେଳ ତାକୁ ଖେଳିବା ପାଇଁ ପଡ଼ିଥାଏ। ଏଇଭଳି ଏକ ବିପଜ୍ଜନକ ଖେଳ ହେଉଛି ବିବାହ। ବିବାହ ସମ୍ପର୍କରେ କାହିଁକି ଏଭଳି ଏକ ମତ ରଖିଲେ ଅକ୍ଷୟ କୁମାର, ତା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା ସ୍ପଷ୍ଟ ଯେ ବାହା ହେବା, ଏକ ସ୍ୱାଭାବିକ ଜୀବନଯାପନ କରିବା ଏତେ ସହଜ ନୁହେଁ। ଯଦିଓ ବିବାହ ବର୍ଷ ବର୍ଷ ଧରି ଆମ ସାମାଜିକ ବ୍ୟବସ୍ଥାରେ ରହିଛି ଏବଂ ଏବେ ବି ସଂଖ୍ୟାଧିକ ଲୋକ ବିବାହରେ ବିଶ୍ୱାସ କରନ୍ତି।